ଆଜି ଆମେ ଜାଣିବା ଅଭିମନ୍ୟୁ ସହିତ କିଭଳି ଭାବରେ ଶଶିରେଖାଙ୍କର ବିବାହ ହେଇଥିଲା। ଶଶିରେଖା କିଏ? ଅଭିମନ୍ୟୁ ହେଉଛି, ଆପଣମାନେ ଜାଣନ୍ତି ଯେ ମହାଭାରତରେ ଯେଉଁ ବର୍ଣ୍ଣନା ରହିଛି, ଅର୍ଜୁନଙ୍କର ପୁତ୍ର ହେଉଛନ୍ତି ଯେ ଅଭିମନ୍ୟୁ। ତାଙ୍କ ସହିତ ବିବାହ ହୋଇଥିଲା ଯେ ଶଶିରେଖା। ଶଶିରେଖା ହେଉଛନ୍ତି ମାନେ ବଳରାମଙ୍କର କନ୍ୟାଙ୍କର ନାମ ହେଉଛି ଶଶିରେଖା। ତାଙ୍କର ବିବାହ କିଏ କରାଇ ଦେଇଥିଲେ ନା ଘଟୋତ୍କଚଙ୍କର ସହାୟତାରେ ସେ ଯେଉଁ ଅଭିମନ୍ୟୁ ଏବଂ ଶଶିରେଖାଙ୍କର ବିବାହ ସମ୍ପନ୍ନ ହୋଇଥିଲା। କିନ୍ତୁ ଅଭିମନ୍ୟୁଙ୍କର ପତ୍ନୀ ଯିଏକି ଉତ୍ତରା ଭାବରେ ଆମର ଯେଉଁ ଦେଖିବା ଅନ୍ୟ ମହାଭାରତରେ ବର୍ଣ୍ଣନା ରହିଛି, କିନ୍ତୁ କେତେକ ଆମର ଦକ୍ଷିଣ ଭାରତୀୟ ଆଉ ଏବଂ ଆଉ କେତେକ ମହାରାଷ୍ଟ୍ରୀୟ ଯେଉଁ ମରାଠୀ ମହାଭାରତରେ ସେଇଭଳି ଭାବରେ ବର୍ଣ୍ଣନା ରହିଛି ଯେ ଅଭିମନ୍ୟୁଙ୍କର ବିବାହ ହୋଇଥିଲା ଯେ ଶଶିରେଖାଙ୍କ ସହିତ। ଶଶିରେଖା ଯିଏକି ସେ ବଳରାମଙ୍କର କନ୍ୟା ଥିଲେ। ତେଣୁ ବଳରାମଙ୍କର ଏଇ ଯେଉଁ କନ୍ୟା ଶଶିରେଖା ଏବଂ ଯେତେବେଳେ ଦୁର୍ଯ୍ୟୋଧନଙ୍କର ତାଙ୍କର ଯେଉଁ ପୁତ୍ର ଥିଲେ କିଏ ନା ଲକ୍ଷ୍ମଣ କୁମାର। ଲକ୍ଷ୍ମଣ କୁମାରଙ୍କ ସହିତ ଏଇ ଯେଉଁ ବଳରାମଙ୍କର ଯେଉଁ କନ୍ୟା, ଦୁର୍ଯ୍ୟୋଧନଙ୍କର ପୁତ୍ର ଲକ୍ଷ୍ମଣ କୁମାର, ସେ ଲକ୍ଷ୍ମଣ କୁମାରଙ୍କ ସହିତ ବଳରାମଙ୍କର ଯେଉଁ କନ୍ୟା ଶଶିରେଖାଙ୍କ ସହିତ ତାଙ୍କର ବିବାହ ହେବା ପାଇଁ ମଧ୍ୟ ସ୍ଥିର ହେଇଥିଲା। କିନ୍ତୁ ଏ ଯେଉଁ ଅର୍ଜୁନ ପୁତ୍ର ଯିଏକି ଅଭିମନ୍ୟୁ, ସେ ଏଭଳି ଭାବରେ ମାନେ ସେ ଯେଉଁ ତାଙ୍କୁ ଘଟୋତ୍କଚ ମାଧ୍ୟମରେ କିଭଳି ଭାବରେ ତାକୁ ଅପହରଣ କରି ନେଇ ତାଙ୍କର ବିବାହ ସେ କରାଇ ଦେଇଥିଲେ, ସେଇ ମାନେ ଘଟଣାଟି ବହୁତ ଆଶ୍ଚର୍ଯ୍ୟଜନକ, ମାନେ ବହୁତ ଚାଞ୍ଚଲ୍ୟକର ଥିଲା ସେଇଟା। ଅର୍ଜୁନ ପୁତ୍ର ଅଭିମନ୍ୟୁ ଯେଭଳି ଭାବରେ ତାଙ୍କର ପିତାଙ୍କ ଭଳି ମଧ୍ୟ ସେ ବହୁତ ଧନୁର୍ଧାରୀ ଥିଲେ ଏବଂ ଭୀମଙ୍କର ପୁତ୍ର ଘଟୋତ୍କଚ ସେ ବି ମାନେ ମହାବଳବାନ, ମାନେ ମହାକାୟ, ମହାବଳବାନ ଏବଂ ମାୟାବୀ ଶକ୍ତି ସମ୍ପନ୍ନ ଥିଲେ ଏଇ ଯେଉଁ ଘଟୋତ୍କଚ। ଏବଂ ଯେଉଁ ଲୋକପ୍ରିୟ କାହାଣୀ ଅନୁଯାୟୀ ଏ ଯେଉଁ ଘଟୋତ୍କଚ ଏବଂ ଅଭିମନ୍ୟୁଙ୍କ ମଧ୍ୟରେ ଯୁଦ୍ଧ ମଧ୍ୟ ଚାଲିଥିଲା, ସେଇ ଯୁଦ୍ଧ ବିଷୟ ମଧ୍ୟ ସେଥିରେ ବର୍ଣ୍ଣନା ରହିଛି। ଏବଂ ପାଣ୍ଡବଙ୍କର ଯେଉଁ ବନବାସ କାଳରେ ଯେଉଁ ଅଭିମନ୍ୟୁ ସେ ଛୋଟ ଶିଶୁ ଥିଲେ, ସେଇଥିପାଇଁ ସୁଭଦ୍ରା କ'ଣ କରିଥିଲେ, ତାଙ୍କର ଅଭିମନ୍ୟୁକୁ ନେଇ ସେ ଯେଉଁ ଦ୍ୱାରକା ଚାଲି ଯାଇଥିଲେ, ସେଠାରେ କୃଷ୍ଣ ବଳରାମଙ୍କ ସହିତ ସେମାନେ ରହୁଥିଲେ। ଏବଂ ଶିଶୁ ଅବସ୍ଥାରୁ, ଏ ଯେଉଁ ଶିଶୁ ଅବସ୍ଥାରୁ ବଳରାମଙ୍କର ଯେଉଁ କନ୍ୟା ଯିଏକି ଶଶିରେଖା ଏବଂ ଯେଉଁ ଅଭିମନ୍ୟୁ, ଏ ଦୁହେଁ ପ୍ରେମ ସମ୍ପର୍କ ଏମାନଙ୍କ ମଧ୍ୟରେ ମଧ୍ୟ ଜାଣି ମାନେ ଗଢ଼ି ଉଠିଥିଲା। ଏକଥା ଯେତେବେଳେ ସୁଭଦ୍ରା ଜାଣିପାରିଲେ, ସେତେବେଳେ ସେ ତାଙ୍କର ଯେଉଁ ଭାଇ କୃଷ୍ଣ ବଳରାମଙ୍କୁ ଏ ସମ୍ପର୍କରେ ସେ ମାନେ ଅବଗତ କରାଇଲେ ଯେ କିଭଳି ଭାବରେ ଯେଉଁ ମାନେ ଇଏ ଯେଉଁ ଶଶିରେଖା ସହିତ କିଭଳି ଭାବରେ ଅଭିମନ୍ୟୁଙ୍କର ତାଙ୍କର ଯେଉଁ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି। ତେଣୁ ବଳରାମ ଇଏ ପ୍ରସ୍ତାବରେ ଆଦୌ ରାଜି ହେଲେ ନାହିଁ। ମାତ୍ର ଯେଉଁ ବିବାହ ଯୋଗ୍ୟ ହେବାରୁ ଯେଉଁ ପାଣ୍ଡବମାନେ ମାନେ କିଭଳି ଭାବରେ ମାନେ ବିବାହ ସମ୍ପନ୍ନ କରାଇବେ ତାଙ୍କର ସହିତ, ଏବେ ପାଣ୍ଡବମାନେ ସେମାନେ ବନବାସ ଜୀବନ ବିତାଉଛନ୍ତି। ତାପରେ ଏଇ ଯେଉଁ ଅନିଶ୍ଚିତ ଭବିଷ୍ୟତକୁ, ମାନେ ତାଙ୍କର ଯେଉଁ କନ୍ୟାର ଯେଉଁ ଅନିଶ୍ଚିତ ଭବିଷ୍ୟତକୁ ଦୃଷ୍ଟିରେ ରଖି କିଭଳି ଭାବରେ ବିବାହ ହେବ ସେ ଚିନ୍ତା କଲେ ବଳରାମ। ତେଣୁ ସେ ମାନେ ସମ୍ପୂର୍ଣ୍ଣ ଭାବରେ ରାଜି ହେଲେ ନାହିଁ। ତେଣୁ ଏହି ସମୟରେ ଦୁର୍ଯ୍ୟୋଧନଙ୍କର ଯେଉଁ ପୁତ୍ର ଯିଏକି ଲକ୍ଷ୍ମଣ କୁମାରଙ୍କ ସହିତ ମଧ୍ୟ ବିବାହ ପ୍ରସ୍ତାବ ଆସିଥିଲା, ଯେଉଁ ଶଶିରେଖାଙ୍କ ସହିତ ଦୁର୍ଯ୍ୟୋଧନଙ୍କର ଯେଉଁ ପୁତ୍ର ଲକ୍ଷ୍ମଣ କୁମାରଙ୍କ ସହିତ ବିବାହ ପାଇଁ ପ୍ରସ୍ତାବ ଆସିଥିଲା। ଦୁର୍ଯ୍ୟୋଧନ ବଳରାମଙ୍କର ସେ ବଡ଼ ଶିଷ୍ୟ ଥିଲେ। ତେଣୁ ଶଶିରେଖାଙ୍କର ଯେଉଁ ଉଜ୍ଜଳ ଭବିଷ୍ୟତକୁ ମାନେ ଲକ୍ଷ୍ୟ ରଖି ସେ ଯେଉଁ ସୁଭଦ୍ରା, ସେ ଯେଉଁ ବଳରାମ ସେ ଲକ୍ଷ୍ମଣ କୁମାରଙ୍କ ସହିତ ତାଙ୍କର କନ୍ୟାକୁ ବିବାହ ଦେବା ପାଇଁ ସେ ରାଜି ହୋଇଥିଲେ। କିନ୍ତୁ ସୁଭଦ୍ରା ଯେତେବେଳେ ଏ କଥା ଜାଣିଗଲେ, ସେ କୃଷ୍ଣଙ୍କୁ ସବୁ କଥା ଅବଗତ କରାଇଲେ। ତେଣୁ ଏଇ ଯେଉଁ କୃଷ୍ଣ ହିଁ ସେ ସୁଭଦ୍ରା ଏବଂ ଅର୍ଜୁନଙ୍କର ସେ ବିବାହ ମଧ୍ୟ ସେ କରାଇଥିଲେ ଅଜ୍ଞାତରେ, ବଳରାମଙ୍କର ଅଜ୍ଞାତରେ। ତେଣୁ ଶ୍ରୀକୃଷ୍ଣଙ୍କର ପରାମର୍ଶରେ କ'ଣ କଲେ ନା ଭୀମଙ୍କର ପୁତ୍ର ଯିଏକି ଘଟୋତ୍କଚଙ୍କର ସହାୟତା ନେବା ପାଇଁ ସେ କ'ଣ କଲେ ନା ଅଭିମନ୍ୟୁ ଏବଂ ସୁଭଦ୍ରାଙ୍କୁ ସେ ପଠାଇଲେ ଯେ ଯେଉଁ ହିଡ଼ିମ୍ବା ବନକୁ, ଏ ଯେଉଁ ଘଟୋତ୍କଚ ରହୁଥିବା ତାଙ୍କର ଯେଉଁ ରାଜ୍ୟ ଯେ ହିଡ଼ିମ୍ବା ବନକୁ ସେ ପଠାଇଲେ ସୁଭଦ୍ରା ସହିତ ତାଙ୍କର ପୁତ୍ର ଅଭିମନ୍ୟୁକୁ। ତେଣୁ ପଥ ମଧ୍ୟରେ ଯେତେବେଳେ ଗଲେ ସେ ଦୁହେଁ, ତାଙ୍କର ମା ପୁଅ ଯେତେବେଳେ ଗଲେ, ପଥ ମଧ୍ୟରେ ବଜ୍ରଦନ୍ତ ନାମକ ଏକ ରାକ୍ଷସ ଯିଏକି ରହିଛି ଘଟୋତ୍କଚର ଯେଉଁ ସେବକ, ସେ ତାଙ୍କର ପଥରୋଧ କଲେ ଏବଂ ଅଭିମନ୍ୟୁ ସହିତ ତାଙ୍କର ଯୁଦ୍ଧ ହେଲା ସେଇ ଯେଉଁ ବଜ୍ରଦନ୍ତ ରାକ୍ଷସ ସହିତ। ଏବଂ ଏଇ ଯେଉଁ ଅଭିମନ୍ୟୁର ବଜ୍ରାଘାତରେ ସେଇ ଯେଉଁ ବଜ୍ରଦନ୍ତକୁ ଅଭିମନ୍ୟୁ କ'ଣ କଲେ ନା ଏଭଳି ଭାବରେ ତାକୁ ମୁଥ ମାରିଲେ, ସେ ଯେଉଁ ବଜ୍ରଦନ୍ତ ସେଇଠାରେ ତାକୁ ବଧ କରିଦେଲେ। ଏବଂ ଘଟୋତ୍କଚ ଯେତେବେଳେ ଏ ସମ୍ବାଦ ପାଇଲେ, ସେ ଅଭିମନ୍ୟୁଙ୍କ ସହିତ ମଧ୍ୟ ଯୁଦ୍ଧ କରିବାକୁ ଆରମ୍ଭ କରିଦେଲେ। ଅଭିମନ୍ୟୁ ସେ ବାଣ ବର୍ଷା କଲେ, ଯାହାଫଳରେ କି ଏଇ ଯେଉଁ ଘଟୋତ୍କଚ ସେ ଆହତ ହୋଇ କ୍ଷତ ବିକ୍ଷତ ହୋଇ ସେ ମୂର୍ଚ୍ଛିତ ହୋଇ ପଡ଼ିଗଲେ। ଏବଂ ତାଙ୍କର ଯେଉଁ ଚିତ୍କାର ଶୁଣି, ଘଟୋତ୍କଚର ଚିତ୍କାର ଶୁଣି ତାଙ୍କର ମାତା ଯିଏକି ହିଡ଼ିମ୍ବା ସେ ପହଞ୍ଚିଗଲେ ଏବଂ ପୁତ୍ର ଏଇଭଳି ଭାବରେ ମୂର୍ଚ୍ଛିତ ମାନେ ମୃତ୍ୟୁ ପ୍ରାୟ ହୋଇ ସେ ପଡ଼ିଥିବାର ଦେଖି ସେ କ୍ରନ୍ଦନ କରିବାକୁ ଲାଗିଲେ। ଏବଂ ତାପରେ ଯେଉଁ ସୁଭଦ୍ରା ଏବଂ ଅଭିମନ୍ୟୁ ସେ ନିଜର ପରିଚୟ ସେଇଠାରେ ପ୍ରଦାନ କଲେ। ତାପରେ ସେ ତାଙ୍କର ଭାଇଙ୍କୁ ମାନେ ମୂର୍ଚ୍ଛିତ କରିଥିବାରୁ କ୍ଷମା ପ୍ରାର୍ଥନା କଲେ ଯେଉଁ ଅଭିମନ୍ୟୁ। ଏବଂ ତାପରେ ଯେତେବେଳେ ଘଟୋତ୍କଚର ଚେତା ଫେରି ଆସିଲା, ତାପରେ ଘଟୋତ୍କଚ ସବୁ କଥା ମଧ୍ୟ ସେ ଶୁଣିଲେ। ସବୁ କଥା ସେଠି ଯାଇ ଶୁଣିବା ପରେ ତାପରେ ତାଙ୍କର ଯେଉଁ ବଡ଼ ଭାଇ, ଯିଏକି ବଡ଼ ଭାଇ ଘଟୋତ୍କଚକୁ ସେଇଭଳି ଭାବରେ ତାଙ୍କୁ ତା ସହିତ ଯୁଦ୍ଧ କରିଥିବାରୁ ସେ ବହୁତ ତାଙ୍କୁ କ୍ଷମା ପ୍ରାର୍ଥନା କଲେ।
ଏବଂ ମାତା ସୁଭଦ୍ରାଙ୍କୁ ସେ ନିଜ ରାଜ୍ୟକୁ ତାପରେ ଘଟୋତ୍କଚ କ'ଣ କଲେ, ସେ ତାଙ୍କୁ ମଧ୍ୟ କ୍ଷମା କରିଦେଲେ ଏବଂ ନିଜ ରାଜ୍ୟକୁ ସେ ନେଇଗଲେ। ଅଭିମନ୍ୟୁ ସହିତ ସୁଭଦ୍ରାଙ୍କୁ ତାଙ୍କର ନିଜ ରାଜ୍ୟ ଯେଉଁ ହିଡ଼ିମ୍ବା ବନକୁ ନେଇଗଲେ ଏବଂ ଆସିବାର କାରଣ ସମ୍ପର୍କରେ ପଚାରିଲେ। ଏବଂ ସେତେବେଳେ ଯେଉଁ ଶ୍ରୀକୃଷ୍ଣ ଯେଉଁ ତାଙ୍କର ସହାୟତା ମାଗୁଛନ୍ତି ବୋଲି ସେତେବେଳେ କହିଲେ ଘଟୋତ୍କଚ, ଯେଉଁ ଶ୍ରୀକୃଷ୍ଣ ତାଙ୍କର ସହାୟତା ମାଗୁଛନ୍ତି ଶୁଣିବା ପରେ ସେ ବହୁତ ଖୁସି ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ସେ ବୁଝିଗଲେ ଯେ ଅଭିମନ୍ୟୁ ଏବଂ ଶଶିରେଖାଙ୍କର ଯେଉଁ ବିବାହ ଯୋଜନା କିଭଳି ଭାବରେ କରାଯିବ। ତେଣୁ ଯୋଜନା ମୁତାବକ କ'ଣ କଲେ ନା, ଏଇ ଯେଉଁ ବିବାହ ଦିନ, ଯେତେବେଳେ ବିବାହ ଦିନ ଘଟୋତ୍କଚ ଯେଉଁ ବିବାହ ଦିନ ମାନେ କ'ଣ ନା, ଶଶିରେଖାଙ୍କ ସହିତ ଯେଉଁ ଦୁର୍ଯ୍ୟୋଧନଙ୍କର ଯେଉଁ ପୁତ୍ର ଲକ୍ଷ୍ମଣ କୁମାରଙ୍କ ସହିତ ବିବାହ ପାଇଁ ପ୍ରସ୍ତୁତ ହୋଇଯାଇଛି, ବଳରାମ ମଧ୍ୟ ରାଜି ଅଛନ୍ତି। ତେଣୁ ସେଇ ଯେଉଁ ବିବାହ ଦିନ କ'ଣ କଲେ ନା, ଏଇ ଯେଉଁ ଯୋଜନା ମୁତାବକ ଘଟୋତ୍କଚ ସେ କ'ଣ କଲେ, ମାୟା ବଳରେ ସେ ଶଶିରେଖାଙ୍କୁ ସେ ଅପହରଣ କରି ସେ ହିଡ଼ିମ୍ବା ବନକୁ ନେଇ ଆସିଲେ। ତାପରେ ସେଇ ବିବାହ ବେଦୀରେ ସେ ମାୟା ବଳରେ ସେ ଦ୍ୱାରକା ନଗରୀକୁ ଚାଲି ଆସିଲେ ଯେ ଘଟୋତ୍କଚ ଏବଂ ସେ ଶଶିରେଖା ରୂପ ଧାରଣ କରିଦେଲେ ଘଟୋତ୍କଚ। ସେ ତ ମାୟାରେ ଧୁରନ୍ଧର, ମାୟା ରୂପ ଧାରଣ କରିବାରେ ଧୁରନ୍ଧର। ତେଣୁ ଘଟୋତ୍କଚ ସାଙ୍ଗେ ସାଙ୍ଗେ ସେ ମାନେ ଶଶିରେଖା ରୂପ ଧାରଣ କରି ସେ ବିବାହ ମଣ୍ଡପରେ ସେ ବସିଲେ। ତାପରେ ବିବାହର ଯେଉଁ ବିଧି ଆରମ୍ଭ ହୋଇଗଲା ଏବଂ ଲକ୍ଷ୍ମଣ କୁମାରଙ୍କୁ ଏଇ ଯେଉଁ ଘଟୋତ୍କଚ ସେ ଏଭଳି ଭାବରେ ତାକୁ ଭୟଭୀତ କରାଇଦେଲେ ଯେ ଯାହାଫଳରେ କି ଲକ୍ଷ୍ମଣ କୁମାର ମଧ୍ୟ ସେ ବହୁତ ଭୟ, ମାନେ କିଛି ବୁଝିପାରିଲା ନାହିଁ, ସେ ବହୁତ ଘାବରେଇ ଗଲା। ଏବଂ ତାପରେ ବିବାହ ମଣ୍ଡପରେ ଘଟୋତ୍କଚ ସେ ନିଜର ରୂପରେ ଆସି ସେ ଲକ୍ଷ୍ମଣ କୁମାରଙ୍କର ହାତକୁ ଏଭଳି ଭାବରେ ମୋଡ଼ିଦେଲା ଯେ ସେତେବେଳେ ଯେଉଁ ଲକ୍ଷ୍ମଣ କୁମାର ସେଇଠାରେ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ଅଚାନକ ଯେ ଶଶିରେଖାକୁ ଯେଉଁମାନେ ଶଶିରେଖା ସିଏ କ'ଣ ରାକ୍ଷସ ଘଟୋତ୍କଚ ଏଇଭଳି ଦେଖିବା ପରେ ଦୁର୍ଯ୍ୟୋଧନ ସହିତ ସମସ୍ତେ ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏବଂ ତାପରେ ଏଇ ଯେଉଁ ତାପରେ ସେ କ'ଣ କଲା ନା, ତାକୁ ଅଶ୍ୱତ୍ଥାମା କିନ୍ତୁ ତାକୁ ନ ଡରି ସେ ଘଟୋତ୍କଚ ସହିତ ସେ ମାନେ ମାୟା ତାକୁ ମଧ୍ୟ ଯୁଦ୍ଧ କରିବା ପାଇଁ ତାଙ୍କ ଗୋଡ଼େଇଲା, ତାଙ୍କ ପଛରେ ମଧ୍ୟ ତାକୁ ପଶ୍ଚାଧାବନ କଲା। ଏବଂ ଘଟୋତ୍କଚ କ'ଣ କଲା ନା, ସେ ନିଜର ମାୟା ବଳରେ ସେଇ ହିଡ଼ିମ୍ବା ବନକୁ ସେ ଚାଲି ଆସିଥିଲା। ଏବଂ ତାପରେ ବଳରାମ ଜାଣିପାରିବା ପରେ ସେ ପ୍ରଚଣ୍ଡ କ୍ରୋଧାନ୍ୱିତ ହୋଇଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଶାନ୍ତ କରାଇ ଦେଇଥିଲେ। ତାପରେ ଅଭିମନ୍ୟୁ ସହିତ ଏଇ ଯେଉଁ ଶଶିରେଖାଙ୍କର ବିବାହ ପାଇଁ ମଧ୍ୟ ସେ ରାଜି ତାଙ୍କୁ କରାଇଲେ, ବଳରାମକୁ ରାଜି କରାଇଲେ। ତାପରେ ଏଇଭଳି ଭାବରେ ଏ ଯେଉଁ ମହାରାଷ୍ଟ୍ରରେ ଏଇ ଯେଉଁ କଥାଟି ବହୁତ ଲୋକପ୍ରିୟ, ମହାରାଷ୍ଟ୍ରରେ ବେଶ ପ୍ରଚଳନ। ମରାଠୀ ମହାଭାରତରେ ଏଇ ଯେଉଁ କଥାଟି, ଯେଉଁ ଅଜ୍ଞାତ ମାନସ, ମରାଠୀ ମହାଭାରତର ଅଜ୍ଞାତ ମାନସରେ ଏଇ କଥାଟି ରହିଛି ଯେ ଶଶିରେଖା ସହିତ ଅଭିମନ୍ୟୁଙ୍କର ଯେଉଁ ବିବାହ ଏଇଭଳି ଭାବରେ ହୋଇଥିଲା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।